ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଓଡ଼ିଶାରେ ମଧ୍ୟ ୨୫ରୁ ୩୦ ବର୍ଷ ଯାଏ ସରକାର ରହିବ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି। ଦେଶ ସାରା ପ୍ରଶିକ୍ଷଣ ବର୍ଗ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ବିଚାରଧାରା, କାର୍ଯ୍ୟ ପଦ୍ଧତି ଏବଂ ସଂଗଠନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ଦେଇଥିବା ଇନ୍ଧନ ବଞ୍ଚାଇବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶାରେ ସରକାର ଆସିବା ପରେ ସୁଭଦ୍ରା ଯୋଜନା ରାଜ୍ୟରେ ଏକ ପରିବର୍ତ୍ତନ ଆଣିଛି ବୋଲି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ କହିଛନ୍ତି। ଅନ୍ୟ ଦଳରେ ସମସ୍ୟା ରହିଛି। ବିଜେପି ଏକ ବିଚାରଧାରାର ଦଳ। ସାଧାରଣ ବ୍ୟକ୍ତି ଏ ଦଳରେ ସର୍ବୋଚ୍ଚ ଆସନରେ ବସିପାରେ। ଅନ୍ୟ ଦଳରେ ପରିବାରବାଦ ରାଜନୀତି ହୁଏ। ଅନ୍ୟ ଦଳରେ ସର୍ବୋଚ୍ଚ ନେତାଙ୍କୁ ଭେଟି ପାରନ୍ତି ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ।
भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी।
ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଓଡ଼ିଶାରେ ମଧ୍ୟ ୨୫ରୁ ୩୦ ବର୍ଷ ଯାଏ ସରକାର ରହିବ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି। ଦେଶ ସାରା ପ୍ରଶିକ୍ଷଣ ବର୍ଗ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ବିଚାରଧାରା, କାର୍ଯ୍ୟ ପଦ୍ଧତି ଏବଂ ସଂଗଠନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ଦେଇଥିବା ଇନ୍ଧନ ବଞ୍ଚାଇବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶାରେ ସରକାର ଆସିବା ପରେ ସୁଭଦ୍ରା ଯୋଜନା ରାଜ୍ୟରେ ଏକ ପରିବର୍ତ୍ତନ ଆଣିଛି ବୋଲି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ କହିଛନ୍ତି। ଅନ୍ୟ ଦଳରେ ସମସ୍ୟା ରହିଛି। ବିଜେପି ଏକ ବିଚାରଧାରାର ଦଳ। ସାଧାରଣ ବ୍ୟକ୍ତି ଏ ଦଳରେ ସର୍ବୋଚ୍ଚ ଆସନରେ ବସିପାରେ। ଅନ୍ୟ ଦଳରେ ପରିବାରବାଦ ରାଜନୀତି ହୁଏ। ଅନ୍ୟ ଦଳରେ ସର୍ବୋଚ୍ଚ ନେତାଙ୍କୁ ଭେଟି ପାରନ୍ତି ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ।
भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी।
ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଓଡ଼ିଶାରେ ମଧ୍ୟ ୨୫ରୁ ୩୦ ବର୍ଷ ଯାଏ ସରକାର ରହିବ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି। ଦେଶ ସାରା ପ୍ରଶିକ୍ଷଣ ବର୍ଗ ଚାଲିଛି। କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ବିଚାରଧାରା, କାର୍ଯ୍ୟ ପଦ୍ଧତି ଏବଂ ସଂଗଠନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ଦେଇଥିବା ଇନ୍ଧନ ବଞ୍ଚାଇବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶାରେ ସରକାର ଆସିବା ପରେ ସୁଭଦ୍ରା ଯୋଜନା ରାଜ୍ୟରେ ଏକ ପରିବର୍ତ୍ତନ ଆଣିଛି ବୋଲି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ କହିଛନ୍ତି। ଅନ୍ୟ ଦଳରେ ସମସ୍ୟା ରହିଛି। ବିଜେପି ଏକ ବିଚାରଧାରାର ଦଳ। ସାଧାରଣ ବ୍ୟକ୍ତି ଏ ଦଳରେ ସର୍ବୋଚ୍ଚ ଆସନରେ ବସିପାରେ। ଅନ୍ୟ ଦଳରେ ପରିବାରବାଦ ରାଜନୀତି ହୁଏ। ଅନ୍ୟ ଦଳରେ ସର୍ବୋଚ୍ଚ ନେତାଙ୍କୁ ଭେଟି ପାରନ୍ତି ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସଂପାଦକ।
भाजपा जब एक बार आती है तो जाती नहीं है। आप देखिए, असम में तीसरी बार सरकार बन गई, हरियाणा में सरकार बन गई, तो अब भाजपा की सरकार टिकने वाली है। और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी।